ବାଲେଶ୍ୱର ସଦର ଥାନା ପୋଲିସକୁ ବଡ଼ ସଫଳତା। ଧରା ପଡ଼ିଲେ ପାଞ୍ଚ କୁଖ୍ୟାତ ଅପରାଧୀ। ପ୍ରଥମେ ଗୁଳି ମାରିଲେ, ଲୁଚିଲେ, ଆଉ ଏବେ ପୋଲିସ ହାତରେ ଧରା ପଡ଼ିଲେ। ହଳଦୀପଦା ଅଞ୍ଚଳର ଝିଙ୍କିରିଆ ଛକ ନିକଟ ଗୁଳିକାଣ୍ଡ ଘଟଣାରେ ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ। ତେବେ ସୂଚନା ମୁତାବକ, ଗତ 9 ତାରିଖରେ ଝିଙ୍କିରିଆ ଅଞ୍ଚଳର ପ୍ରିୟକାନ୍ତ ନାୟକ ନାମକ ଜଣେ ଯୁବକଙ୍କୁ ଗୁଳି ଚାଳନା କରାଯାଇଥିଲା। ପ୍ରିୟକାନ୍ତଙ୍କ ପାଞ୍ଚ ଜଣ ବନ୍ଧୁ ନିଶାସକ୍ତ ଅବସ୍ଥାରେ ଟଙ୍କା ନେବା ଦେବା ଘଟଣାକୁ କେନ୍ଦ୍ର କରି ଗୁଳି ଚାଳନା କରିଥିଲେ। ଆଉ ଏଥିରେ ପ୍ରିୟକାନ୍ତ ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଏବଂ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତେବେ ପ୍ରିୟକାନ୍ତଙ୍କ ଉପରକୁ ଗୁଳି ଚଳାଇଥିବା ପାଞ୍ଚ ଜଣ ସାଙ୍ଗ ଅଶୋକ ଦାସ, ନିରଞ୍ଜନ ଦାସ, ବିଦ୍ୟାଧର ଦାସ, ଦାମୋଦର ଜେନା, ଜୟରାମ ଦାସ ଏବଂ ନିରଞ୍ଜନ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲେଶ୍ୱର ସଦର ପୋଲିସ। ଏହା ସହ ଅଭିଯୁକ୍ତଙ୍କ ନିକଟରୁ ଗୋଟେ ବନ୍ଧୁକ ସହିତ ତିନୋଟି ଜୀବନ୍ତ ଗୁଳି ଉଦ୍ଧାର କରାଯାଇଥିବା ସଦର ଏସ୍ଡିପିଓ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଝିଙ୍କିରିଆ ଛକରେ ଗୋଟେ ଗୁଳିକାଣ୍ଡ ଘଟଣା ହେଇଥିଲା। ସେଥିରେ ଫକୀର ସ୍ୱାଇଁ ବୋଲି ଜଣେ ଇଞ୍ଜୁର୍ଡ଼ ହେଇଥିଲେ। ତାଙ୍କର ମା ଯେଉଁ ମାଳତୀ, ସେ ଗୋଟେ ରିପୋର୍ଟ ଦେଲେ ସଦର ଥାନାରେ। ସେ ସଦର ଥାନାରେ ତାଙ୍କ ରିପୋର୍ଟ ଉପରେ ସଦର ଥାନା କେସ୍ ନମ୍ବର 385 ରେଜିଷ୍ଟର ହେଇଛି। ସେଇ କେସ୍ର ତଦନ୍ତରେ ଜଣାପଡ଼ିଲା ଯେ ପାଞ୍ଚ ଜଣ ନିଶାସକ୍ତ ଅବସ୍ଥାରେ ତାଙ୍କର ମଦ ପିଇବା ଏବଂ ପ୍ରିଭିୟସ୍ ଏନିମିଟିରୁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏ କେସ୍ରେ ପାଞ୍ଚ ଜଣ ମୁଦାଲାଙ୍କ ଭିତରୁ ଗତକାଲି ତିନି ଜଣ ମୁଦାଲା ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଆଜି ଦୁଇ ଜଣ ଆରେଷ୍ଟ ହେଇକିରି ଫରୱାର୍ଡ଼ ହେଉଛନ୍ତି ଏବଂ ସେମାନେ ବ୍ୟବହାର କରିଥିବା ବନ୍ଧୁକ, ତିନି ରାଉଣ୍ଡ ଗୁଳି।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।